ଯାଜପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଏବଂ ସର୍ବଭାରତୀୟ କୃଷି ବନୀକରଣ ପ୍ରକଳ୍ପ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ରସୁଲପୁର ବ୍ଲକ ମେଳକଠାରେ ବିଶ୍ୱ ପରିବେଶ ଦିବସରେ ଏକ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସର୍ବଭାରତୀୟ କୃଷି ବନୀକରଣ ପ୍ରକଳ୍ପ ମୁଖ୍ୟ ଡକ୍ଟର ସୁଭାଷ ମହାପାତ୍ର, ସସ୍ମିତା ବେହେରା, କୃଷି ବିଜ୍ଞାନ କେନ୍ଦ୍ରର ସୁନୀଲ ମହାପାତ୍ର, ସମସ୍ତ ବୈଜ୍ଞାନିକ ଏବଂ ବୈଜ୍ଞାନିକା, ଉଦ୍ୟାନ କୃଷି ବିଭାଗ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 150 ଜଣ କୃଷକ ଏବଂ କୃଷିଜୀବୀ ମହିଳା ଯୋଗଦେଇ ପରିବେଶକୁ ସୁସ୍ଥ ରଖିବା, ସବୁଜ ଗଛ ଲଗାଇବା ପାଇଁ ଶପଥ ଗ୍ରହଣ କରିଥିଲେ। ସମସ୍ତ କୃଷକ ଏବଂ କୃଷିଜୀବୀ ମହିଳାମାନଙ୍କୁ ବିଭିନ୍ନ କିସମର ଚାରା ଗଛ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।